ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଗାଁ ଗାଁରେ ଏସ୍ଏଚ୍ଜି ଗ୍ରୁପ୍ ତିଆରି କରିଛନ୍ତି। ବ୍ଲକରେ ମିଶନ ଶକ୍ତି ଗୃହ ତିଆରି କରିଛନ୍ତି ମଧ୍ୟ। ମହିଳାମାନେ ରୋଜଗାରକ୍ଷମ ହେବା ପାଇଁ ସରକାର ଗ୍ରୁପମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଋଣ ଦେଉଛନ୍ତି। କିନ୍ତୁ ମହିଳାମାନଙ୍କ ଭିତରେ ତିକ୍ତତା ସୃଷ୍ଟି ହେଉଛି। ପିଟାପିଟି, ହଣାହଣି ହୋଇ ବ୍ଲକ ଓ ଥାନାରେ ହାଜର ହେଉଛନ୍ତି। ଏମିତି ଏକ ଘଟଣା ବାଲିଆପାଳ ବ୍ଲକ ଜମ୍ଭୀରାଇ ଗ୍ରାମ ପଞ୍ଚାୟତରେ ଶନିଶ୍ଚର ଓ ମା ଦୁର୍ଗା ଦୁଇ ସ୍ୱୟଂ ସହାୟତା ଗୋଷ୍ଠୀ ଭିତରେ ଆଜକୁ 4 ମାସ ହେବ ଯୁଦ୍ଧ ଚାଲିଛି। ଏ ବିଷୟରେ ବାରମ୍ବାର ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ମିଶନ ଶକ୍ତି ବିଏଲ୍ଏଫ୍ର ରାଜକିଶୋର ପ୍ରଧାନଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ରାଜକିଶୋର ସାର୍ ବୁଝାସୁଝା କରିବାକୁ 8 ଦିନ ସମୟ ନେଇଥିଲେ, କିନ୍ତୁ କିଛି ବୁଝିନଥିଲେ। ମା ଦୁର୍ଗା ଗ୍ରୁପର ସଦସ୍ୟମାନେ 12 ତାରିଖରେ ଅଭିଯୋଗ କରି ଜୟସ୍ମିତାଙ୍କ ଘରକୁ ଯାଇ ଶାଢ଼ୀକୁ ଦେହରୁ ଖୋଲିଥିଲେ ଓ ଶ୍ରୀମତୀ ଗଙ୍ଗାଙ୍କୁ କହିଛନ୍ତି ଏପରି। 15 ଦିନ ବିତିଯିବା ପରେ ଆଜି ବିଡ଼ିଓଙ୍କ ପାଖକୁ ଶନିଶ୍ଚର ଗ୍ରୁପର 7 ଜଣ ମହିଳା ସଦସ୍ୟ ଘଟଣା ତଦନ୍ତ କ'ଣ ହୋଇଛି ବୋଲି ବୁଝିବାକୁ ଯାଇଥିଲେ, କିନ୍ତୁ ବ୍ଲକ ଅଧିକାରୀ କୌଣସି କଥାକୁ ବୁଝିପାରିନାହାନ୍ତି ବୋଲି କହିଥିଲେ। ଏ ବାବଦକୁ ଆମର ପ୍ରତିନିଧି ରଞ୍ଜିତା ବରଙ୍କୁ ପଚାରିବାରୁ ଏସବୁ ମିଛ ବୋଲି କହିଥିଲେ। ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଏତଦ୍ ବ୍ୟତୀତ ମହିଳାମାନେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗର ତଦନ୍ତ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ମୋ ନାଁ ହେଲା ଲକ୍ଷ୍ମୀଶ୍ରୀ ବର। ମୁଁ ଶନିଶ୍ଚର ଏସ୍ଏଚ୍ଜିର ସେକ୍ରେଟାରୀ। ଥାନାକୁ ଆମେ ଆସିବାର କାରଣ ହେଉଛି ଯେ ଆମର ଏସ୍ଏଚ୍ଜିର ଜଣେ ମେମ୍ବର ଯିଏକି ରଞ୍ଜିତା ବର, ତାଙ୍କୁ ନେଇକି ଆମ ଗ୍ରୁପରେ ଗଣ୍ଡଗୋଳ ଗୋଟେ ଚାଲିଥିଲା। ଆଜିକି ମାନେ 18-20 ଦିନ ହେଲାଣି ଗଣ୍ଡଗୋଳ ଚାଲିଥିଲା, ଯାହାକି ମାନେ ସୀମା ବାହାର ଗଣ୍ଡଗୋଳ। ତାକୁ ଆମେ ଗୋଟେ ଗାଁ ଘରେ ଗୋଟେ ବୁଝାମଣା ଭାବରେ ଆମେ ଇଏ କରିବା ପାଇଁ ଚାହିଁଥିଲୁ, ଯାହାକି ଜିପିଏଲ୍ଏଫ୍ର ଆଉ ଆଞ୍ଚଳିକ ମଞ୍ଚର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଡକାଯାଇଥିଲା। ସେ ତ ସେଠି ଯାହା ସେମାନଙ୍କୁ ବେଜିତ କଲେ, ବାହାର ଲୋକ କହିକି ମୁଁ ଏ ସଭାରେ ବସିବିନି କହିକି ମଝିରୁ ଉଠିଗଲେ ସେ ମାନେ। ତାପରେ ତାଙ୍କ ବାପା ମା ବୁଝିକି ଆଣିବାକୁ କୌଣସି ପ୍ରକାର ଆମର କଥା ଫଇସଲା ହେଇପାରିଲାନି। ତାପରେ ଏଇଟା ଆଞ୍ଚଳିକ ମଞ୍ଚକୁ ଦିଆହେଲା, ମାନେ ଡାକିଲେ ଆଞ୍ଚଳିକ ମଞ୍ଚରେ। ଆଞ୍ଚଳିକ ମଞ୍ଚରେ ବି ସେ କ'ଣ ସେ ଯେ ମା ଦୁର୍ଗା ଏସ୍ଏଚ୍ଜିର ଇଏ ପଦ୍ମାବତୀ ମହାନ୍ତି ଆଉ ତା ନାଁ ଗୋଟେ କିଛି ମୁଁ ଜାଣେନି ହେଲା, ସେମାନେ ଆସିକି ଗଣ୍ଡଗୋଳ ଦୁନିଆ ସୃଷ୍ଟି କଲେ। ଦୁନିଆ ଯେହେତୁ ଗଣ୍ଡଗୋଳ ସୃଷ୍ଟି କଲେ, ଆମ ପ୍ରେସିଡେଣ୍ଟ ଯିଏ ପ୍ରିୟଙ୍କା ମଣ୍ଡଳ, ସେ ଟିକେ ଲେଟ୍ କରିକି ଆସିଥିଲେ। ଆସିବାକୁ ସେ ଗଣ୍ଡଗୋଳ ସୃଷ୍ଟି କରି ପ୍ରିୟଙ୍କା ମଣ୍ଡଳ କହିଲେ କି ଆମେ ତମ କଥା ବୁଝିବାର ନାହିଁ, ତମେ ଜାଡ଼କୁ ଯାଉଛ ତ ଆମେ ତମ କଥା ବୁଝିବୁନି। ତାପରେ ଆମେ ନିଷ୍ପତ୍ତି ନେଲେ, ଆମ 7 ଜଣ ମେମ୍ବର ନିଷ୍ପତ୍ତି ନେଇକି ଆମେ ଆସିଲେ ବ୍ଲକକୁ। ବ୍ଲକକୁ ଆସିବା ଭିତରେ ବ୍ଲକରେ ଆମେ ରାଜକିଶୋର ସାର୍ଙ୍କୁ ଦେଇଗଲେ, ବିଡ଼ିଓଙ୍କର ଦେଖା ପାଇଲେନି। 3 ଦିନ 4 ଦିନ ଆମେ ଘୁରିଲେ, ବିଡ଼ିଓଙ୍କୁ ଦେଖା ପାଇଲେନି ଦେବା ପାଇଁ। ତାପରେ ରାଜକିଶୋର ସାର୍ଙ୍କୁ ଯେ ଆମେ ଦେଇଯାଇଥିଲେ ଆପ୍ଲିକେସନଟା, ସାର୍ କହିଲେ ହଁ ଆମେ କିଛି ଦିନ ଯାଉ ଦିନ ବୁଝିବୁ। ତାଙ୍କୁ ଦେଇଯାଇଥିଲେ, ସେ ବୁଝନ୍ତି ସବୁ ବିଏଲ୍ଏଫ୍ର। ସେ କହିଲେ ହଁ ମୁଁ ଯାଉ କିଛି ଦିନ ମୋତେ ସମୟ ଦିଅ, ଦେନେ ମୁଁ ବୁଝୁଛି। ସମୟ ଦିଅ ଦିଅ ଆଜି 15 ଦିନ ହେଇଗଲା, କିଛି ବୁଝିଲେନି। ଯାହାକି କାଲି ସନ୍ଧ୍ୟାର ଘଟଣା ହେଲା, ଆମେ ଯେ ଆପ୍ଲିକେସନଟା ଦେଇଥିଲେ ରାଜକିଶୋରଙ୍କ ପାଖରେ, ସେ ଆପ୍ଲିକେସନ ତାଙ୍କ ପାଖକୁ ଜେରକ୍ସ ହେଇକି ଯାଇଛି। ସେଇଟା ତାର କେମିତି ଦେଇଛନ୍ତି ଆମେ କହିପାରିବାନି। ମୋବାଇଲରେ ଦେଇକି ପଠାନ୍ତୁ କି ସେମାନେ ନିଜେ ଆସିକି ନିଅନ୍ତୁ, ସେଇଟା ଆମେ ଜାଣିନୁ। ହେଲା କାଲି ସେଇ ଜେରକ୍ସ ନେଇକି ଆମର ପ୍ରେସିଡେଣ୍ଟ ଯିଏ ଜୟସ୍ମିତା ଗଙ୍ଗାଇ ତାଙ୍କ ଘରକୁ ଯାଇକି ମାନେ ପିଟା ମରା ଟାଣା ଉଟରା, ମାନେ ମାନ ସମ୍ମାନ ପୁରା ସବୁ, ମାନେ ଦେଢ଼ଶୁର ସମସ୍ତେ, ଶାଶୁ ଶ୍ୱଶୁର ସାହି ପଡ଼ିଶା ସମସ୍ତେ ତାଙ୍କ ଦେହରୁ ଲୁଗା ଫୁଗା ଖୋଲିକି ମାନେ ଦୁନିଆ ଗୋଟା ଯଦି ହେଲା ଏକଥା କଲା। ଆମେ ଆଜି ସକାଳୁ ଆସିଥିଲୁ ବିଡ଼ିଓ ସାର୍ଙ୍କୁ ଦେଖା କରି, ଆଉ ସେ ବିଏଲ୍ଏଫ୍ର ଯେ ରାଜକିଶୋର ତାଙ୍କୁ ଦେଖା କରିବା ପାଇଁ ଆସିଲୁ। ଆମକୁ ମାନେ କୁକୁର ଛେଳି ରକମ କହିଦେଲେ, କହିଲେ ତମେ କୋଉଠିକାର ଇଏ ଗ୍ରୁପ୍ ନା ଜମ୍ଭୀରାଇ, ଛି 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 ଛି, ସେ ଜମ୍ଭୀରାଇ କଥା ତମର ସବୁବେଳେ ସେଇ ଜମ୍ଭୀରାଇ ନେଇକି ଗଣ୍ଡଗୋଳ ହେଉଛି। ଆମେ ତମ କଥା ଯାହା ଆମେ ଇଏ କରିବା, ଆଉ ତମ କଥା ଆମେ ମେଡ଼ିସିନ ରଖିଛେ, ଆମେ ତମ କଥା ବୁଝିବା ପାଇଁ ଏଠି ଚେୟାରରେ ବସିନେ। ମୁଁ ସେଇଠି କହିଲି, ସାର୍ ଗଣ୍ଡଗୋଳଟା କରୁଛି କିଏ? ଗଣ୍ଡଗୋଳଟା ଆପଣମାନେ ସୃଷ୍ଟି କରୁଛନ୍ତି। ଆମେ ଗୋଟେ ଜିନିଷ ଆପଣଙ୍କୁ ଆଣିକି ଦେଲେ ସେଟା ଲିକ୍ ହେଲା କେମିତି? ସେଟା ତ ଲିକ୍ ହେବା କଥା ନାହିଁ, ଲିକ୍ ହେଲା କେମିତି? ନା କି ଆଉ ଆମେ କ'ଣ ତମର ଏସ୍ଏଚ୍ଜିର ଗ୍ରୁପର ଗଣ୍ଡଗୋଳ ଏଠି ବସିଛେ ବୁଝିବା ବୋଲି? ଆମେ ତମ କଥା ବୁଝିପାରିବାନି।
ଜୟସ୍ମିତା ଗଙ୍ଗାଇ, ମୁଁ ଶନିଶ୍ଚର ଏସ୍ଏଚ୍ ଗ୍ରୁପ୍ର। କ'ଣ ଘଟଣା ମାନେ ଆମର ଯେଉଁ ଶନିଶ୍ଚର ଏସ୍ଏଚ୍ର ଜଣେ ମେମ୍ବର ଥିଲେ, ତ ସିଏ ନୂଆ ସିଆର୍ପି ହେଇଛନ୍ତି ସେ ବ୍ଲକରେ।
କିଏ, ତାଙ୍କ ନାଁ କ'ଣ?
ରଞ୍ଜିତା ବଳ। ତ ତାଙ୍କର କ'ଣ ଗୋଟେ ଡକୁମେଣ୍ଟ ମଗାଯାଇଛି, ମୋତେ ଡକୁମେଣ୍ଟ ମାଗିଲେ ଯେ ମୋତେ ପାସବୁକ୍ ଜେରକ୍ସ ଦିଅ। ମୁଁ କହିଲି ତମେ ଜେରକ୍ସ କରିକି ନେଇଯାଅ। ନା ତମେ ଜେରକ୍ସ କରିକି ଦିଅ। ଏଇଥିରେ ମୁଁ କହିଲି ତମର ଦରକାର ତମେ ନେଇଯାଅ। ନା ତମେ ମୋତେ କାହିଁ ଜେରା କରୁଛ?
ଏମିତି କହିକି ଫୋନ୍ଟା କାଟିଦେଲା। କରିଦେଲା ପରେ ସେ ସେକ୍ରେଟାରୀ ପାଖକୁ ଫୋନ୍ କରି ଏମିତି ଦୁନିଆ କଥା ତ ହେଇଛି, ଝଗଡ଼ା ଝାଟି। ତାପରେ ଆମ ଘରକୁ ଆସିକିନା କାନ୍ଦିକି କହିଲେ, ମୁଁ ଚାକିରି ଛାଡ଼ିଦେବି, ମୁଁ ଏତେ କଥା ଶୁଣିବିନି। ସେ ରାସ୍ତାକୁ ବାହାରି ଯାଇକି ତାଙ୍କ ବାପାଙ୍କ ପାଖରେ କାନ୍ଦି ପକେଇଲେ। ତାଙ୍କ ବାପା ମୋ ଗ୍ରୁପକୁ ମୋତେ ଭାଷା ମାନେ ଯଥାତା କହିଲେ। କହିଲା ପରେ ଆମେ ଯାହାକି ତାଙ୍କ ବାପା ମୋତେ ଫୋନରେ ଫେର ଧମକେଇଲେ, ମୋ ଝିଅ ପଛରେ କାହିଁକି ଲାଗିଛ? ତ ଲାଗେଇବା ପଛରେ ମୁଁ ମିଟିଂ ଡାକୁଛି, ତୁମେ ସମସ୍ତଙ୍କୁ ଡାକ। ମୁଁ ସଭ୍ୟା ସହିତ ତାଙ୍କ ଗାର୍ଡ଼ିଆନମାନଙ୍କୁ ଡକେଇଲି। ଡକେଇଲା ପରେ ମୁଁ ଜିଏଲ୍ର ଆଉ ମଞ୍ଚରେ ଗୋଟେ ଦରଖାସ୍ତ ଦେଇଥିଲି, ଆମ ଘର ଭିତରେ ଗୋଟେ ସମାଧାନ ହେଇଯାଉ। ସମାଧାନ ହେବା ବଦଳରେ କ'ଣ ଯେ CRP plus ଆମ ମଞ୍ଚ ମାନେ ଆମ ଏସ୍ଏଚ୍ର ମେମ୍ବର ଆସିକି କ'ଣ କଲେ ଯେ ଇଏ ବାହାର ଲୋକକୁ କାହିଁକି ଡାକିଛ, ତାଙ୍କୁ ଅପମାନିତ କଲେ। କରିକିନା ଉଠିକି ପଳେଇଲା। ଉଠିକି ପଳେଇଲା ପରେ ଘଣ୍ଟେ ପରେ ତାଙ୍କ ବାପା ମା ଯାଇକି ନେଇ ଆସିଲେ। ନେଇ ଆସିଲା ପରେ କୌଣସି ବୁଝାମଣା ହେଲାନି, ଅଥଚ ବିଶୃଙ୍ଖଳା ହେଲା। ବିଶୃଙ୍ଖଳା ହେଲା ପରେ ସବୁ ଯେ ତାଙ୍କ ବାପା କ'ଣ ଧମକେଇଲେ ଯେ ଛୁଆ ତୁ ଏଠୁ ପଳେଇଆ, ତୋତେ ମାରିଦେବେ, ଗ୍ରୁପରୁ ବାହାରିଯା, ଆମର ଭାଙ୍ଗି ତ ରହିବା ଦରକାର ନାହିଁ, ତୋତେ ମାରିଦେବେ। ତାଙ୍କ ଝିଅ ବି ରଞ୍ଜିତା ବର କ'ଣ କହିଲେ ଯେ ମୋତେ ମାନେ ମାରିଦେବେ, ମୁଁ ରହିମିନି କହିକି ଉଠି ଚାଲିଗଲେ। ଉଠିଗଲା ପରେ ସବୁ ତ ସେମିତି ରହିଲା। ତାପରେ ମଞ୍ଚକୁ ଆମେ ଗୋଟେ ଆପ୍ଲିକେସନ୍ ଦେଲେ ଯେ ମଞ୍ଚକୁ ଡକାଯାଉ। ମଞ୍ଚକୁ ଡକାଗଲା ପରେ ସମସ୍ତ ମେମ୍ବରକୁ ଡକାଗଲା। ଡକାଗଲା ପରେ ଯାହାକି ସେଠି ମଞ୍ଚର ନଥିବା ଲୋକଟି ମା ଏସ୍ ଏଚ୍ ଦୁର୍ଗାର ଯାହାକି ପଦ୍ମାବତୀ ମହାନ୍ତି, ସିଏ ମଞ୍ଚରେ କିଛି ବି ନୁହେଁ, ଗୋଟେ ଏସ୍ଏଚ୍ର ସଭ୍ୟା। ତ ସିଏ ଆସିକି ବହୁତ ଗଣ୍ଡଗୋଳ କଲେ। ଗଣ୍ଡଗୋଳ କରିବା ସତ୍ତ୍ୱେ ହେଉଛୁ ଆମର ମଞ୍ଚର ପ୍ରେସିଡେଣ୍ଟ ବହୁତ ଲେଟ୍ କଲେ ଆସିବା ପାଇଁକି। ତ ସେ ବହୁତ ଗଣ୍ଡଗୋଳ କରିକି ସେଦିନ ସିଏ ବି ଅଟକାଇ ଦେଲେ। ଅଟକାଇ ଦେବା ସତ୍ତ୍ୱେ ଆମେ କ'ଣ ପ୍ରେସିଡେଣ୍ଟ ଆସିକି କ'ଣ କହିଲେ ଯେ ତମେ ଗୋଟେ କାମ କର, ଆମେ ତମ କଥା କିଛି ସମାଧାନ କରିପାରିବୁନି, ତମେ ଯେଉଁଠିକି ଯିବ ଯାଅ, ଆମେ କିଛି ବି ବୁଝିବୁନି। ବୁଝିବା କହିବା ସତ୍ତ୍ୱେ ଆମେ କ'ଣ କଲେ ଯେ ବ୍ଲକକୁ ଆସିବା ପାଇଁ ନିଷ୍ପତ୍ତି ନେଲେ ସମସ୍ତେ। ନିଷ୍ପତ୍ତି ନେବା ସତ୍ତ୍ୱେ ଆମର ଯେଉଁ 9 7 ଜଣ ମେମ୍ବର ରାଜି ହେଲେ, ଆଉ 3 ଜଣ ମେମ୍ବର ମନା କଲେ। ମନା କରିବା ସହିତ ଆମେ 7 ଜଣ ମିଶିକିନା ବ୍ଲକକୁ ଆସିଲେ। ବ୍ଲକକୁ ଆସିବା ଦିନ 28 ତାରିଖ ଦିନ ଆମେ ବ୍ଲକକୁ ଆସିଲେ, ଯେଉଁ ରାଜକିଶୋର ସାର୍ଙ୍କ ପାଖରେ ଦେଲେ ଆପ୍ଲିକେସନ୍।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନ ଓ ବସ୍ତାରୁ ସୁବର୍ଣ୍ଣ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।